ଭିଟାମିନ୍ ‘ଡି’ ଏକ ଜରୁରୀ ପୋଷକ ତତ୍ତ୍ୱ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ପୋଷକ ତତ୍ତ୍ୱ ହାଡ଼କୁ ଶକ୍ତ ଓ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ‘ଡି’ କିମ୍ବା ଭିଟାମିନ୍ ସନସାଇନ୍ ଏକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଅଟେ, ଯାହା ମନୁଷ୍ୟ ଶରୀରରେ କ୍ୟାଲସିୟମ ଏବଂ ଫସଫେଟର ପରିମାଣକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏହା ପରବର୍ତ୍ତୀ ସମୟରେ ଶକ୍ତିଶାଳୀ ହାଡ଼, ଦାନ୍ତ ଏବଂ ମାଂସପେଶୀ ଗଠନକୁ ପ୍ରୋତ୍ସାହିତ କରେ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ବା ଏନ୍ଏଚ୍ଏସ୍ର ସୂଚନା ଅନୁଯାୟୀ, ଭିଟାମିନ୍ ‘ଡି’ ପିଲାମାନଙ୍କଠାରେ ରିକେଟ୍ ଭଳି ହାଡ଼ର ବିକଳାଙ୍ଗତା ଏବଂ ବୟସ୍କମାନଙ୍କଠାରେ ଅଷ୍ଟିଓମାଲେସିଆ ନାମକ ଅସ୍ଥିରୋଗ ଜନିତ ଯନ୍ତ୍ରଣାକୁ ରୋକିବାରେ ସାହାଯ୍ୟ କରିଥାଏ। କ'ଣ ଆପଣମାନେ ଜାଣନ୍ତି କି କେଉଁଥିରୁ ଭିଟାମିନ୍ ‘ଡି’ ମିଳିଥାଏ? ସାଧାରଣତଃ ସୂର୍ଯ୍ୟକିରଣରୁ ଭିଟାମିନ୍ ‘ଡି’ ମିଳିଥାଏ। ନିଜ ଶରୀରରେ ଯଦି ଆପଣଙ୍କୁ ଭିଟାମିନ୍ ଡିର ଅଭାବ ଅଛି ବୋଲି ଅନୁଭବ କରୁଛନ୍ତି, ତେବେ ଏହିସବୁ ଖାଦ୍ୟ ଖାଇଲେ ଆପଣଙ୍କ ଭିଟାମିନ୍ ଡିର ଅଭାବ ଦୂର ହୋଇଯିବ। ମାଛ ହେଉଛି ଭିଟାମିନ୍ ଡିର ସବୁଠାରୁ ଭଲ ଉତ୍ସ। ଆପଣ ଭିଟାମିନ୍ ଡିର ସନ୍ତୁଳନକୁ ନିଜ ଶରୀରରେ ବଜାୟ ରଖିବାକୁ ଚାହୁଁଥିଲେ ଆବଶ୍ୟକ ପରିମାଣର ମାଛ ଖାଆନ୍ତୁ। ମାଛ ସହ ଅଣ୍ଡା ମଧ୍ୟ ଖୁବ୍ ଉପକାରୀ। ଅଣ୍ଡାକୁ ସିଝେଇ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ଡିର ଅଭାବ ଦୂର ହୋଇଥାଏ। ଅଣ୍ଡା ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। ଏହା ଅନ୍ୟ ସବୁ ସମସ୍ୟାକୁ ବି ଦୂର କରିଥାଏ। କ୍ଷୀର ଏବଂ କମଳା ରସରେ ଉତ୍ତମ ପରିମାଣର ଭିଟାମିନ୍ ‘ଡି’ ମିଳିଥାଏ। ଏବେ ଜାଣିବା ଭିଟାମିନ୍ ‘ଡି’ ଅଭାବରୁ ଛୋଟ ପିଲାମାନଙ୍କ ଭିତରେ କ'ଣ ସବୁ ସମସ୍ୟା ଦେଖାଦିଏ। ଭିଟାମିନ୍ ‘ଡି’ ଅଭାବରୁ ପିଲାମାନଙ୍କୁ ଅବଶ ଲାଗିଥାଏ। ପିଲାମାନଙ୍କ ମାଂସପେଶୀ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ଟାଣ ନ ହୋଇ ଅତି କୋମଳ ଲାଗେ। ପେଟ ପାଖ ମାଂସପେଶୀ ଗୁଡ଼ିକ ଓହଳି ପଡ଼େ। ରିକେଟ୍ ରୋଗରେ ପ୍ରଭାବିତ ପିଲାଙ୍କର ଅଭିବୃଦ୍ଧିରେ ବିଳମ୍ବ ଘଟିଥାଏ, ଯେମିତିକି ଡେରିରେ ଦାନ୍ତ ଉଠିବା। ସବୁଠାରୁ ବଡ଼ କଥା ହେଲା କି ଏହି ରୋଗର ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ ହାଡ଼ ସମ୍ବନ୍ଧୀୟ ଅଟେ। ଯଦି 2 ବର୍ଷରୁ ଅଧିକ ବର୍ଷ ହେଲା ପର୍ଯ୍ୟନ୍ତ ପିଲାଙ୍କୁ ଏହି ରୋଗ ଲାଗି ରହେ, ତେବେ ମେରୁ ହାଡ଼ରେ ବିକୃତି ଦେଖାଦିଏ। ଭିଟାମିନ୍ ଡିର ପ୍ରତିଷେଧକ ବ୍ୟବସ୍ଥା ହେଲା ଆବଶ୍ୟକ ପରିମାଣର କ୍ୟାଲସିୟମ ଜାତୀୟ ଖାଦ୍ୟ ଖାଇବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।